ଟ୍ରକ ଧକ୍କାରେ ଦୁଇଟି ଟ୍ରକରେ ଲାଗିଲା ନିଆଁ। ଗତକାଲି ଏକ ପାଉଡର ବୋଝେଇ ଟ୍ରକ୍ ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଅଭିମୁଖେ ଆସୁଥିବା ବେଳେ ଜେମାଦେଇ ପେଣ୍ଠ ନିକଟରେ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଏକ କ୍ରେନ୍ ମାଧ୍ୟମରେ ଟ୍ରକ୍କୁ ରାସ୍ତା ଉପରକୁ ଅଣାଯାଇଥିଲା। ହେଲେ ଟ୍ରକ୍ର କିଛି ଇଞ୍ଜିନ୍ ତ୍ରୁଟି ଯୋଗୁଁ ଅନ୍ୟ ଏକ ଟ୍ରକ୍ ଇଞ୍ଜିନ୍ ପାଉଡର ବୋଝେଇ ଟ୍ରକ୍କୁ ଆଣିବା ପାଇଁ ଆସି ଘଟଣାସ୍ଥଳରେ ପହଞ୍ଚିବା ପରେ ଆଜି ଭୋର ପ୍ରାୟ 4ଟା 30 ମିନିଟ୍ ସମୟରେ ଏକ କୋଇଲା ବୋଝେଇ ଟ୍ରକ୍ CG 06 GQ 9555 ଛିଡ଼ା ହୋଇଥିବା ପାଉଡର ବୋଝେଇ ଟ୍ରକ୍ ଇଞ୍ଜିନ୍ର ଡିଜେଲ ଟ୍ୟାଙ୍କକୁ ଧକ୍କା ଦେଇଥିଲା। ଫଳରେ ନିଆଁ ଲାଗି ଉଭୟ କୋଇଲା ବୋଝେଇ ଟ୍ରକ୍ ଓ ପାଉଡର ବୋଝେଇ ଟ୍ରକ୍ ଇଞ୍ଜିନ୍ ଘଟଣାସ୍ଥଳରେ ନିଆଁ ଲାଗିଯାଇଥିଲା। ଖବର ପାଇ ରାୟଗଡ଼ା ଦମକଳ କେନ୍ଦ୍ରର ଏକ ଟିମ୍ ବାହାରି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।